ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ହେଲାଣି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରଚାର ଚାଲିଛି। ଦଳୀୟ ପ୍ରାର୍ଥୀ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ସହ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ବରପାଲି ଏନ୍ଏସିର ବିଭିନ୍ନ ୱାର୍ଡ ସହ କାଇଁସିର ଗାଁରେ ପ୍ରଚାର କରିଛନ୍ତି। ଜନସାଧାରଣଙ୍କୁ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନାକୁ ନେଇ ଗାଁ ଗାଁରେ ପହଞ୍ଚାଉଛନ୍ତି। ବିଜେପୁରରେ ବିଜେଡି ବିଜୟ ନିଶ୍ଚୟ ବୋଲି ବିଜୟ ହେବ ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏନ୍ଏସିରେ 40 କୋଟି ଟଙ୍କାର ପ୍ୟାକେଜ୍ ଦେଇଛନ୍ତି। ନିଶ୍ଚିତ ଭାବରେ ଆମର ଅଞ୍ଚଳ ଉନ୍ନତି ହେବ। ଲୋକମାନେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ସହାୟତା ଅଛି ସମସ୍ତେ ବୁଝି ସାରିଲେଣି, ଆଉ ମାନେ ପ୍ୟାକେଜ୍ ଦ୍ୱାରା ଆମର ଡେଭଲପଟା ସମସ୍ତେ ଜାଣି ସାରିଲେଣି। ଆମର ପ୍ରଚାର ସେୟା ହିଁ ଅଛି, ଲୋକମାନେ ମଧ୍ୟ ଖୁସି ଅଛନ୍ତି।
ବିଜେପୁର ନିର୍ବାଚନ ମଣ୍ଡଳୀର ଏଇ 8 ଦିନ ଭିତରେ ଅନେକ ଗାଁ ବୁଲି ସାରିଲୁଣି ଏବଂ ଲୋକଙ୍କ ଘର ପାଖକୁ ଯାଉଛୁ, ତାଙ୍କ ପରିବାର ପାଖକୁ ଯାଉଛୁ, କଥାବାର୍ତ୍ତା ହେଉଛୁ। ଗାଁରେ ଲୋକ ଡାକିକି ଆମକୁ ବସେଇକି କଥାବାର୍ତ୍ତା ହେଉଛନ୍ତି ଏବଂ ଗୋଟିଏ ଆମେ ଦେଖିପାରୁଛୁ ଯେ ଲୋକଙ୍କର ଉତ୍ସାହ ବହୁତ ରହିଛି ବିଜେଡ଼ି ପ୍ରତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କରିଛନ୍ତି ବିଜେପୁର ଅଞ୍ଚଳରେ, ପ୍ରତ୍ୟେକ ବ୍ଲକରେ ବିଜେପୁର, ବରପାଲି, ଗାଇସିଲେଟରେ ହଜାର ହଜାର କୋଟି ଟଙ୍କାର ଯେଉଁ ଅନୁଦାନ ଦେଇଛନ୍ତି, ସେଇଟା ଲୋକେ ଦେଖି ସାରିଛନ୍ତି ଯେ କ'ଣ ଏଇଠି କାମ ହେଇପାରେ। ତେଣୁ ରୀତା ସାହୁ ପୁଣି ଥରେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ଜିତିକି ଆସିବେ, ବିଜେଡ଼ି ଜିତିବ।